ଗୁଡ଼ିଆ, ଏ ଗୁଡ଼ିଆ, ଉଠ। ଡୋର ଖୋଲିଲାଣି ପରା। ତତେ ପୁଣି ରେଡି ହେଇକି ସ୍କୁଲ ଯିବାର ଅଛି, ଆଉ ମତେ ବି ସର୍କସରେ ଜଲ୍ଦି ପହଞ୍ଚିବାର ଅଛି। ଏ ମା, ଉଠେ, ଲେଟ୍ ହେଇଗଲାଣି ପରା। ଆ ଉଠେ, ଠିଆ ଉଠେ। ଗୁଡ଼ିଆ, ତୋ ଲକେଟ୍ ଏଠି କେମିତି ପଡ଼ିଲା? ଆଉ ଏ ରସି? ଗୁଡ଼ିଆ, କାଲି କ'ଣ ହେଇଥିଲା ସବୁ ସତ ସତ କହିଦେ।
କିଛି ହେଇନଥିଲା ମାମା, କିଛି ହେଇନଥିଲା। ତମେ ଏବେ ଚାଲ, ସ୍କୁଲ ପାଇଁ ଲେଟ୍ ହେଲାଣି।
କ'ଣ କହିଲ ମମି? ତମ ବିବେକର ଟ୍ରିଟମେଣ୍ଟ ପାଇଁ ସାଇକାଟ୍ରିଷ୍ଟଙ୍କୁ ଡାକିଛ?
ଅପା, ତମେ ତ କେବେ କହିନ ତମ ପୁଅ ବିବେକର ମାନସିକ ଭାରସାମ୍ୟ ଠିକ୍ ନାହିଁ ବୋଲି।
ବାସ୍ ଛନ୍ଦିତା, ମୋ ପୁଅ ବିଲକୁଲ ଠିକ ଅଛି। ବାସ୍ କାଲି ମନ୍ଦିରରେ ତାର କିଛି ଭୁଲ ଧାରଣା ଆସିଯାଇଥିଲା।
ଭୁଲ ଧାରଣା? କେମିତିକା ଭୁଲ ଧାରଣା?
ବିବେକ କହୁଥିଲା ସେ କାଲି ମନ୍ଦିରରେ କୁଆଡ଼େ ସୁନୟନାକୁ ଦେଖିଥିଲା।
ସୁନୟନାକୁ ଦେଖିଥିଲେ ମାନେ ସୁନୟନାର ଭୂତକୁ?
ମରିଯାଇଥିବା ମଣିଷ ଯଦି ଦେଖାଦିଏ ସେ ଭୂତ ହିଁ ହେଇଥିବ ନା ଅପା?
ଆଉ ଏମିତି ନୁହେଁ ତ ସୁନୟନା ବଞ୍ଚିଛି? କାହିଁକି ନା 5 ବର୍ଷ ହେଲା ଦିଅର ବାବୁ ତ ଏମିତି କଥା କେବେ ବି କହୁନଥିଲେ। ଦିଅର ବାବୁ କହୁଛନ୍ତି ମାନେ ସେ କେବେ ବି ଭୁଲ କହୁନଥିବେ।
ହେଇପାରେ ବିବେକ ସତ କହୁଛି।
ନାଇଁ ନାଇଁ, ଏମିତି କେବେ ହେଇପାରିବନି। ଏମିତି କେମିତି ହେଇପାରିବ? ମରିଯାଇଥିବା ଲୋକ ପୁଣି ଥରେ କେମିତି ଫେରି ଆସିବ?
କିନ୍ତୁ ଅପା, ମୁଁ ଯେତିକି ଜାଣିଛି ବିବେକ କେବେ ମିଛ କୁହେନି। ଯଦି ସେ ସତରେ ସୁନୟନାକୁ ଦେଖିଥିବ? ସୁନୟନା ତ ଯିବାର 5 ବର୍ଷ ହେଇଗଲାଣି, ଆଉ ସେବେଠୁ ସବୁ କିଛି ଠିକ୍ ଠାକ୍ ଥିଲା। ଏବେ ହଠାତ୍ ବିବେକର ତ ମୁଣ୍ଡ ଆଉ ଖରାପ ହେଇଯାଇନି ନା? ନିଶ୍ଚୟ ତା କଥାରେ କିଛି ସତ ଅଛି।
ଦେଖନ୍ତୁ, ବେଳେବେଳେ ଚାଲିଯାଇଥିବା ଲୋକର ସ୍ମୃତି ଆମ ମେମୋରି ରହିଯାଇଥାଏ। ଆଉ ଆମେ ଯେତେବେଳେ ଏମିତି ଗୋଟେ ଜାଗାକୁ ଯାଉ ଯେଉଁଠି ତାଙ୍କ ଭାବନା ଯୋଡ଼ି ହେଇଥାଏ, ସେଠି ସେ ଲୋକ ଆମକୁ ଦେଖାଯାଏ। ଆଉ ଏ ରୋଗକୁ ହଲୁସିନେସନ୍ କୁହାଯାଏ।
ହଁ ହଁ ଡକ୍ଟର, ବିଲକୁଲ ଠିକ କଥା କହୁଛନ୍ତି। ଏମିତି ହିଁ ହେଇଥିବ। ଖାଲି ବିବେକ କ'ଣ, ଆମେ ସମସ୍ତେ ଜାଣିଛୁ ସୁନୟନା କେତେ ବଡ଼ ଶିବ ଭକ୍ତ ଥିଲା। କାଲି ଶିବ ମନ୍ଦିରରେ ବିବେକର ପୁରୁଣା କଥା ମନେ ପଡ଼ିଯାଇଥିବ, ଏଇଥିପାଇଁ ତା ମନରେ ଭ୍ରମ ଆସିଥିବ। ତାକୁ ଲାଗିଥିବ ସୁନୟନା ଦେଖାଗଲା।
ଏଇଟା ମୋର ଭ୍ରମ ନଥିଲା ମମ୍ମି।
ବିବେକ।
ମମ୍ମି, ଆଟଲିଷ୍ଟ ତମେ ତ ମୋ କଥାକୁ ବିଶ୍ୱାସ କର। ମୁଁ ସତ କହୁଛି ମମ୍ମି, ମନ୍ଦିରରେ ମୁଁ ସୁନୟନାକୁ ହିଁ ଦେଖିଥିଲି।
ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି, ଆଉ ସୁନୟନା ଯିବାର 5 ବର୍ଷ ହେଇଗଲାଣି। ଦେଖ ବିବେକ, ସେ ହଠାତ୍ ମନ୍ଦିରରେ କେମିତି ଦେଖାଗଲା?
ମୁଁ ଜାଣିଛି ମମି, ତମେ ସୁନୟନାକୁ ପସନ୍ଦ କରନି ବୋଲି ଏ କଥାକୁ ବିଶ୍ୱାସ କରୁନ, କିନ୍ତୁ ମମି, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି।
ନାଇଁ ବାବା, ସେମିତି କିଛି କଥା ନାହିଁ। ମୁଁ ମାନୁଛି ମୁଁ ସୁନୟନାକୁ ପସନ୍ଦ କରୁନଥିଲି, କିନ୍ତୁ ସିଏ ଯିବାର 5 ବର୍ଷ ହେଲାଣି। ତୁ ବୁଝିପାରିବୁନୁ ମୁଁ ତାକୁ କେତେ ମିସ୍ କରୁଛି।